କେବେ ଓଡ଼ିଶା ଛୁଇଁବ ମୌସୁମୀ? ଆଇଏମ୍ଡି ରିପୋର୍ଟ ଅନୁସାରେ ଆଗାମୀ ସପ୍ତାହରେ ଓଡ଼ିଶାରେ ଅନେକ ଡିଷ୍ଟ୍ରିକ୍ଟରେ ଏବେ light to moderate rain, thunderstorm ଆଉ ହିଟ୍ ୱେଭ୍ ଏକା ସାଙ୍ଗରେ ଦେଖିବାକୁ ମିଳିବ। ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଗଜପତି ଆଉ ଗଞ୍ଜାମ ଭଳି ଡିଷ୍ଟ୍ରିକ୍ଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି। ଏହି ଏରିଆରେ ସନ୍ଧ୍ୟା ସମୟରେ ଲାଇଟନିଂ ସହ 50ରୁ 60 କିଲୋମିଟର ପର ଆୱାର ସ୍ପିଡ୍ରେ ପବନ ବହିବାର ସମ୍ଭାବନା ରହିଛି। ଅନ୍ୟପଟେ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଆଉ ବଲାଙ୍ଗୀରରେ ହିଟ୍ ୱେଭ୍ କଣ୍ଡିସନ କଣ୍ଟିନ୍ୟୁ ରହିବ। ଦିନବେଳେ ସିଭିୟର ଗରମ ଅନୁଭବ ହେବା ବେଳେ କେତେକ ଡିଷ୍ଟ୍ରିକ୍ଟରେ ରାତିରେ ଗରମ ଆଉ ହ୍ୟୁମିଡ୍ ୱେଦର ବି ଦେଖିବାକୁ ମିଳିବ। ତେବେ ଓଡ଼ିଶା ପାଇଁ ଗୋଟେ ବଡ଼ ଅପଡେଟ୍ ହେଲା, ସାଉଥ୍ ୱେଷ୍ଟ ମନସୁନ୍ ଧୀରେ ଧୀରେ ଇଣ୍ଡିଆର ବିଭିନ୍ନ ଏରିଆକୁ ଆଡଭାନ୍ସ କରୁଛି। ଆଇଏମ୍ଡି ଅନୁସାରେ ମନସୁନ୍ ୱିଣ୍ଡସ୍ ଆରେବିଆନ୍ ସିର ସାଉଥ୍ ୱେଷ୍ଟର୍ଣ୍ଣ ଆଉ ସାଉଥ୍ ଇଷ୍ଟର୍ଣ୍ଣ ଏରିଆରେ ଆଗକୁ ବଢ଼ିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ବେ ଅଫ୍ ବେଙ୍ଗଲର ସାଉଥ୍ ୱେଷ୍ଟର୍ଣ୍ଣ, ସାଉଥ୍ ଇଷ୍ଟର୍ଣ୍ଣ ଆଉ ଇଷ୍ଟ ସେଣ୍ଟ୍ରାଲ ଏରିଆରେ ବି ମନସୁନ୍ ଆକ୍ଟିଭିଟି ଷ୍ଟ୍ରଙ୍ଗ ହେଉଛି। ତେବେ ଏହାର ପ୍ରଭାବରେ ଓଡ଼ିଶା ସହ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକରେ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ନର୍ଦର୍ନ, ସେଣ୍ଟ୍ରାଲ ଆଉ ସଦର୍ଣ୍ଣ ଓଡ଼ିଶାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ। ହେଲେ ଅଫିସିଆଲ ମନସୁନ୍ ଆସିବାକୁ ନେଇ କ୍ଲିୟର ଅପଡେଟ୍ ଆସିନାହିଁ। ତେବେ ଆଇଏମ୍ଡି ଲୋକମାନଙ୍କୁ ହିଟ୍ ୱେଭ୍ କଣ୍ଡିସନରେ ସେଫ୍ ଆଉ ଆଲର୍ଟ ରହିବାକୁ ପରାମର୍ଶ ଦେଇଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।